ଯେଉଁମାନେ ହିଂସା କରିଥିଲେ କାହାରିକୁ ଛଡ଼ାଯିବ ନାହିଁ। ଘରେ ଘରେ ପଶିଲା କଟକ କମିଶନରେଟ୍ ପୋଲିସ। ଭୟରେ ସବୁ ଫେରାର ହୋଇଗଲେ ହିଂସକ। ଭିଡିଓ ଦେଖି ସମସ୍ତଙ୍କୁ ବାନ୍ଧୁଛି ପୋଲିସ। କାହାରିକୁ ଏବେ ଛଡ଼ାଯିବ ନାହିଁ। ଯେଉଁମାନେ ହିଂସା ପାଇଁ ଦାୟୀ ସମସ୍ତେ ଗିରଫ ହେବେ। ଧର୍ମକୁ ନେଇ ଯେଉଁ ହିଂସା କରିଛ ସେଥିପାଇଁ ବିଲକୁଲ ବି କ୍ଷମା ନାହିଁ। ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ। ହଁ ଆଜ୍ଞା, ଏମିତି କିଛି ଚେତାବନୀ ଦେଇ କଟକର ଘରେ ଘରେ ପଶୁଛି ପୋଲିସ। ମାଳ ମାଳ ପୋଲିସ କଟକରେ ଘେରି ଯାଇଛନ୍ତି। ଆଉ ଜଣକ ପରେ ଜଣକୁ ଗିରଫ କରାଯାଉଛି। କାହାରିକୁ ଛଡ଼ାଯାଉନାହିଁ। ଘରେ ପଶୁଛି ପୋଲିସ, ସମସ୍ତଙ୍କୁ ଉଠାଇ ନେଇ ପଳାଉଛି। ପୋଲିସର ଏମିତି ଦବଙ୍ଗ ମୁଡ୍ ପରେ ସବୁ ହିଂସକ ଏବେ ଲୁଚିକି କଟକରୁ ଫେରାର ହୋଇଗଲେଣି। ଗିରଫ ଭୟରେ ସବୁ ଛତ୍ରଭଙ୍ଗ ଦେଉଛନ୍ତି। ହିନ୍ଦୁ ମୁସଲିମ ସମସ୍ତ ହିଂସକଙ୍କୁ ଗିରଫ କରାଯାଉଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପୁରା ଅଞ୍ଚଳରେ ଏବେ ପୋଲିସ ମାନଙ୍କର ଦବଦବା। ହିଂସକମାନେ କଟକ ଛାଡ଼ି ଫେରାର। ଆଉ ଯେଉଁମାନେ ଫେରାର ହୋଇନାହାନ୍ତି ସେମାନଙ୍କୁ ଖୋଜି ଖୋଜି ବାନ୍ଧୁଛି ପୋଲିସ। ସମସ୍ତଙ୍କୁ ବାନ୍ଧି ସିଧା କୋର୍ଟ ଚାଲାଣ କରୁଛି। ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ଏବେ ମୁତୟନ ହୋଇଛନ୍ତି କଟକରେ। ଯେଉଁ 13ଟି ସ୍ଥାନରେ କର୍ଫ୍ୟୁ ହୋଇଥିଲା, ସେହି ସବୁ ଅଞ୍ଚଳ ରହିଛି ପ୍ରଥମ ଟାର୍ଗେଟ। ସୂଚନା ମୁତାବିକ ଶହ ଶହ ପୋଲିସ ତିନିଟି ଟିମ୍ କରି ଅପରାଧୀମାନଙ୍କୁ ଖୋଜୁଛନ୍ତି। ପୁରା କଟକକୁ ଘେରି ରହିଛନ୍ତି ପ୍ଲାଟୁନ ପ୍ଲାଟୁନ ପୋଲିସ। ଯେଉଁମାନେ ଏହି ହିଂସା ପାଇଁ ଦାୟୀ ଥିଲେ ସେମାନଙ୍କୁ ବାନ୍ଧୁଛି, ଯାହାକୁ ନେଇ ଏବେ ଅନେକ ଲୋକ ଫେରାର ହୋଇଗଲେଣି। କଟକ ଛାଡ଼ି ସବୁ ଛୁ ମାରୁଛନ୍ତି। ଯଦି ଦେଖିବା, କଟକରେ କର୍ଫ୍ୟୁ ହଟିଯାଇଛି। ଇଣ୍ଟରନେଟ୍ ମଧ୍ୟ ଚାଲୁ ହୋଇଛି କଟକରେ। ପୂର୍ବ ଭଳି ଧୀରେ ଧୀରେ ସୁଧୁରୁଛି କଟକ। କଟକ ବଜାର ଏବେ ଗହଳି ହେଲାଣି, ହେଲେ ଏବେ ବି କୁହୁଳୁଛି ନିଆଁ। ଆଉ ଏହାରି ଭିତରେ ପୋଲିସ ତାର ଗିରଫଦାରୀ ଆରମ୍ଭ କରିଛି। ଅନେକ ହିଂସକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲାଣି। ଏବେ ଆହୁରି ଶତାଧିକ ହିଂସକ ପୋଲିସର ଲିଷ୍ଟରେ ରହିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।